ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପର୍ବ ଗୋନାସିକା କେନ୍ଦୁଝର ମହୋତ୍ସବ ଓ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କଳାକାରମାନେ ଚାଙ୍ଗୁ ଓ ମାଦଳ ବାଜା ତାଳେ ତାଳେ ଶୋଭାଯାତ୍ରା କରି କେନ୍ଦୁଝର ଷ୍ଟାଡିୟମର ମହୋତ୍ସବ ସ୍ଥଳକୁ ମିଶାଲ ନେଇଯାଇଥିଲେ। ତିନି ମଶାଲ ମହୋତ୍ସବ ପେଣ୍ଡାଲ ପାର୍ଶ୍ୱରେ ସ୍ଥାପନ କରାଯାଇଥିଲା। ରାଜ୍ୟର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏହି ଗୋନାସିକା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ମା ତାରିଣୀ ଓ ରାଷ୍ଟ୍ର ଦେବାର ଶ୍ରୀ ବଳଦେବ ଜୀଉଙ୍କ ମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ହୋଇଥିବା ସଭାରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ସଭାପତିତ୍ୱ କରିଥିଲେ। ମଞ୍ଚରେ ସମ୍ମାନିତ ଅତିଥି ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ, କେନ୍ଦୁଝର ଏସ୍ପି ଶ୍ରୀ ନୀତିନ କୁଶଳକର ଡାଗଡୁ, ଜିଲ୍ଲା ଦୌରା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା, ଡିଏଫ୍ଓ ଶ୍ରୀ ଏଚ୍ ଡି ଧନରାଜ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯଦୁମଣି ମହଲା ଉପସ୍ଥିତ ଥିଲେ। ଜିଲ୍ଲାପାଳ ଜିଲ୍ଲାରେ ହେଉଥିବା ଉନ୍ନତି କଥା କହିଥିଲେ। ସମସ୍ତେ ଏହି ଜିଲ୍ଲା ମହୋତ୍ସବରେ ସାମିଲ ହୋଇ ଆନନ୍ଦ ଉଠାଇବାକୁ କହିଥିଲେ। ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏତେ ବଡ଼ ଉତ୍ସବ ହେଉଥିବା କଥା କହି ଜନଜାତି ଲୋକଙ୍କ ଓ ମହିଳା ବିକାଶ ଏସ୍ଏଚ୍ଜି ଗ୍ରୁପ ଉତ୍ଥାନ ନେଇ ନିଜ ମତ ରଖିଥିଲେ। ସଦର ବିଧାୟକ ଶ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିଲେ ମଧ୍ୟ ଜିଲ୍ଲାରେ ଆଦିବାସୀ ବିଶେଷ ସୁଯୋଗ ପାଉନାହାନ୍ତି। କିଛି ଦିନ ତଳେ ଜୁଆଙ୍ଗ ମଡ଼ଙ୍ଗ ନେଇ ଜିଲ୍ଲା ପ୍ରଶାସନକୁ କଟାକ୍ଷ କରିଥିଲେ। ସେହିପରି ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ଆଦିବାସୀ କଲ୍ୟାଣ କରୁଛନ୍ତି, କେନ୍ଦୁଝର ଜିଲ୍ଲାକୁ ଏକ ସ୍ପୋର୍ଟସ ହବ୍ କରିବାକୁ ଯୋଜନା ରଖିଛନ୍ତି କହିଥିଲେ। କେନ୍ଦୁଝର ଏସ୍ପି, ଡିଏଫ୍ଓ ଓ ଜିଲ୍ଲା ଜଜ୍ ମଧ୍ୟ ନିଜ ନିଜର ମତ ରଖିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ମଞ୍ଚ ପରିଚାଳନା କରିବା ସହ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ତ୍ରିଧାରା ଗ୍ରୁପ ଦ୍ୱାରା ଓଡ଼ିଶା ନୃତ୍ୟ ପରିବେଷଣ ହୋଇଥିଲା। ଭାସ୍କର ମିଶ୍ର ଓ ସମୟଶ୍ରୀ ଚାଟାର୍ଜୀ ସୁନ୍ଦର ମଞ୍ଚ ଉପସ୍ଥାପନା କରିଥିଲେ। ଶେଷରେ ଲୋକପ୍ରିୟ କଳାକାର ମଣ୍ଟୁ ଛୁରିଆ ନିଜ ବ୍ୟାଣ୍ଡ ଦ୍ୱାରା ଆକର୍ଷଣୀୟ ଗୀତ ଓ ନାଚ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକ ଏହାର ମଜା ନେଇଥିଲେ। ରାତି 11ଟା ଯାଏଁ ଏହି ମହୋତ୍ସବ 18 ତାରିଖରୁ ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ। ସେହିପରି ପଲ୍ଲୀଶ୍ରୀ ମେଳା କାଳୀ ପଡ଼ିଆରୁ 18ରୁ 25 ତାରିଖ ଯାଏଁ ଚାଲୁ ରହିବ। ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଦ୍ରବ୍ୟ ସହ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତର ହସ୍ତତନ୍ତ ଏଠାରେ ବିକ୍ରି ହେଉଛି। ମେଳା ପରିସରରେ ସ୍ୱତନ୍ତ୍ର ଖାଦ୍ୟ ମେଳା ଷ୍ଟଲ୍ ହୋଇଛି। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ନିଜ ପରିବାର ସହ ଆସି ଏହାକୁ ଉପଭୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।